ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ରିପୋର୍ଟର ଦିଦି ଜ୍ୟୋତିର୍ମୟ ବାରିକ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମ ଅଞ୍ଚଳର ସ୍ୱେଚ୍ଛାସେବୀ ସେବକ ସଂଗଠନ ପକ୍ଷରୁ କମଳ ବଣ୍ଟନ ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦି ସେବକ ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କସ୍ତୁରୀ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେବକ ସଂଗଠନର ସଭାପତି ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜ୍ଞା, ମ୍ୟାଡ଼ାମ୍ ଯେଉଁ ସଂସ୍ଥା ତରଫରୁ ବାଣ୍ଟୁଛନ୍ତି, ବହୁତ ବଢ଼ିଆ ଜିନିଷ, ବୁଢ଼ା ବୁଢ଼ୀମାନଙ୍କ ପାଇଁ ଭଲ ହେଇଛି। ତାପରେ ପିଲାମାନେ ଯେଉଁ ସହଯୋଗ କରୁଛନ୍ତି ସଂସ୍ଥାରେ, ସେବକ ସଂସ୍ଥା ବହୁତ ବଢ଼ିଆ ହେଇଛି। ଆଉ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବୁଢ଼ା ବୁଢ଼ୀ ଏମାନଙ୍କୁ ସମସ୍ତଙ୍କୁ, ତାପରେ କୋଭିଡ଼ ପାଇଁ ସଚେତନ କରୁଛନ୍ତି, ମାସ୍କ ବାଣ୍ଟୁଛନ୍ତି, ଆଉ ଏମାନେ ବି ପିଲାମାନେ ବି ସହଯୋଗ ବହୁତ କରୁଛନ୍ତି।
ଆଜି କାର୍ଯ୍ୟକ୍ରମ ପିଲା ସେବକ ପିଲାମାନେ ସବୁ କମଳ ଫମଳ ଜାଡ଼ା ପାଇଁ ଦେଉଛନ୍ତି, ସବୁ ବର୍ଷ ଦିଅନ୍ତି। ଆଉ ପିଲାମାନେ ସଂଗଠନ ଏମିତି ଜାରି ରହୁ, ତେଣୁ ଭଲ ସାହାଯ୍ୟ କରୁଛନ୍ତି। ଜାଡ଼ରେ ବି ବୁଢ଼ାବୁଢ଼ୀକି କମଳ ସବୁ ଆଣିକି ବାଣ୍ଟୁଛନ୍ତି, ଟିଫିନ୍ ବାଣ୍ଟୁଛନ୍ତି, ସାହାଯ୍ୟ କରୁଛନ୍ତି। ଏମିତି ତାଙ୍କର ଜାରି ରହୁ। ଶୀତ ପାଇଁକି ସବୁ ଆଣି ବାଣ୍ଟୁଛନ୍ତି ଗାଁ ଗାଁରେ, ଏଇଟା ଧନ୍ୟବାଦ।
ଏ ସଂଗଠନ ଦ ସେବକ ସଂଗଠନ ପ୍ରଭୁ ଜଗନ୍ନାଥଙ୍କ ସଂଗଠନ। ଏ ଆମେ ଜଗନ୍ନାଥଙ୍କ ପାଖରେ ହିଁ ଆରମ୍ଭ କରିଥିଲୁ। ଡିସେମ୍ବର 26 ତାରିଖ ଦିନ ଆମେ କମଳ ବଣ୍ଟନ ପ୍ରୋଗ୍ରାମ ପୁରୀଠାରେ କରିଥିଲୁ। ଆଉ ଗାଁ ଗାଁ ବୁଲି ଆମେ ନିରାଶ୍ରୟ ଲୋକଙ୍କୁ କମଳ ବଣ୍ଟନ ପ୍ରୋଗ୍ରାମ କରୁଛୁ। ଏଇ ଯେଉଁ ଅଷାଢ଼ ଯେଉଁ ଜଡ଼ ଯେଉଁ ଶୀତ ଆମର ହେଉଛି, ଆମେ ତା ସେ ପ୍ରକୋପରୁ ଲୋକଙ୍କୁ ରକ୍ଷା କରିବା ପାଇଁ ନିରାଶ୍ରୟ ଲୋକ ବୁଢ଼ା ବୁଢ଼ୀଙ୍କୁ ଆମେ କମଳ ବଣ୍ଟନ ପ୍ରୋଗ୍ରାମ ପ୍ରତିବର୍ଷ କରୁଛୁ। ଏ ମଧ୍ୟ ଆଗକୁ ଜାରି ରହିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ସଂଗଠନ ଆହୁରି ମଧ୍ୟ ଆଗକୁ ଯାଉ।
ଗୋ ବ୍ଲକର ଗଣେଶ୍ୱରପୁର, ଅଣ୍ଡରା, ଇଚ୍ଛାପୁର ପଞ୍ଚାୟତର ବିଭିନ୍ନ ଗାଁରେ ବୁଲି ଗାଁରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶୀତଋତୁ ଅବସରରେ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ଦି ସେବକ ସଂଗଠନର କର୍ମକର୍ତ୍ତା। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ସଭାପତି କହିଛନ୍ତି। କମ୍ବଳ ପାଇ ଖୁବ୍ ଖୁସି ହୋଇଛନ୍ତି ବୃଦ୍ଧ ବୃଦ୍ଧା।
ମହତ୍ଵ ଉଦ୍ଦେଶ୍ୟ ଲୋକମାନଙ୍କ ପାଖେ ପହଞ୍ଚିବା, ଆଉ ଏଇ କୋଭିଡ଼ର ଯେଉଁ ଆସିଛି ଆମର କରୋନା, ତାପରେ ଡେଲ୍ଟା, ତାପରେ ଓମିକ୍ରନ୍, ଏସବୁରେ ଲୋକଙ୍କୁ ସଚେତନ କରାଇବା। ଆଉ ମହତ୍ଵ ଉଦ୍ଦେଶ୍ୟ ତ କିଛି ନାହିଁ, ଆମେ ଲୋକମାନଙ୍କ ପାଖକୁ ତାଙ୍କୁ ସଚେତନ ତ କରେଇବୁ ତ ନିଶ୍ଚୟ। ଏ ଶୀତ ଆଉ ଜାଡ଼ରୁ ରକ୍ଷା କରିବା ପାଇଁ ଆମେ ଭାବିଲୁ ଯେ ସମସ୍ତଙ୍କର ତ ମେରୁଦଣ୍ଡ ପ୍ରାୟ କୋଭିଡ଼ରେ ସମସ୍ତେ ଦୁର୍ବଳ ହେଇଯାଇଛନ୍ତି, ତେଣୁ ଏଥିପାଇଁ ସେମାନଙ୍କ ପାଖରେ ଆମେ ଆସି କିଛି କମ୍ବଳର ବ୍ୟବସ୍ଥା କରିଥିଲୁ ଆମର ସେବକ ପରିବାର ତରଫରୁ। ଆଉ ଆମେ ପ୍ରତ୍ୟେକ ବର୍ଷ ଏଇ ଶୀତରେ କିଛି କିଛି ପ୍ରୟାସ କରିଛୁ ଲୋକମାନଙ୍କ ପାଖେ ପହଞ୍ଚିକି ସେମାନଙ୍କୁ କିଛି କମ୍ବଳ ବଣ୍ଟନ କରିବା ପାଇଁ। ତ ସେୟା ହିଁ ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକ କିଛି ଉପକୃତ ହୁଅନ୍ତୁ।
ଆଜିର କାର୍ଯ୍ୟକ୍ରମ ଏବେ କୋଭିଡ଼ ସମୟରେ ଆମ ମ୍ୟାଡ଼ାମଙ୍କ ତରଫରୁ ଲୋକଙ୍କୁ ସଚେତନ କରିବା ଆଉ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ବାଣ୍ଟିବା, ଏମିତି କିଛି କାର୍ଯ୍ୟକ୍ରମ ରହିଥିଲା। ଆଗାମୀ ଦିନରେ ଏଭଳି ପ୍ରୟାସ ଜାରି ରହିବ। ଆମ ସେବକ ସଂଗଠନ ତରଫରୁ, ଆମର ପ୍ରେସିଡେଣ୍ଟ ଆଲୋକ ଜେନାଙ୍କ ତରଫରୁ, ଆମର ସଂଘର ସଂସ୍ଥାର ଟୁକୁନାଦା ଯିଏକି ଆମର ସଂଗଠନକୁ ଆଗକୁ ବଢ଼େଇ ଚାଲିଛନ୍ତି, ତାଙ୍କ ତରଫରୁ ଆଗାମୀ ଦିନରେ ପ୍ରୟାସ ଜାରି ରହିବ।
ଏହି କାର୍ଯ୍ୟକ୍ରମରେ ଆମ ଅଞ୍ଚଳରେ ଥିବା ଅନେକ ବୃଦ୍ଧାବୃଦ୍ଧି ଶୀତ ରକ୍ଷା ପାଇବା ପାଇଁ ସେବକ ସଂଗଠନ ପକ୍ଷରୁ ଅଭିନବ ପ୍ରୟାସ ଜାରି ରଖିଅଛି। ଗୋପର ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ରିପୋର୍ଟର ଦିଦି ଜ୍ୟୋତିର୍ମୟୀ ବାରିକ, କଳିଙ୍ଗ ଟିଭି।